ବର୍ତ୍ତମାନର ବଡ଼ ଖବର, ଗଣେଶ ପୂଜା ପେଣ୍ଡାଲରେ ଇଲେକ୍ଟ୍ରିକ୍ ସର୍ଟରେ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଏଭଳି ବଡ଼ ଖବର ସାମ୍ନାକୁ ଆସୁଛି ତୁରେକେଲା ଥାନା ଅନ୍ତର୍ଗତ ଘୁନେଶ ଗାଁରୁ। ଖବର ଅନୁସାରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ଘୁନେଶ ଗାଁରେ ଗଣେଶ ପୂଜା ଚାଲୁଥିବା ସମୟରେ ପେଣ୍ଡାଲରେ ଇଲେକ୍ଟ୍ରିକ୍ ସର୍ଟରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଥିବା ବର୍ତ୍ତମାନ ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ଘୁନେଶ ଗାଁର ଦୁର୍ଜେ ଭାଟି ନାମକ ଜଣେ 26 ବର୍ଷ ଯୁବକ ଗଣେଶ ପୂଜା ପେଣ୍ଡାଲରେ ଏଲ୍ଇଡି ବଲ୍ ଖୋଲୁଥିବା ସମୟରେ ସେ ଇଲେକ୍ଟ୍ରିକ୍ ସର୍ଟର ଶିକାର ହୋଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ତାଙ୍କ ସାହି ପଡ଼ୋଶା ବନ୍ଧୁ ଏବଂ ଗଣେଶ ପୂଜା କମିଟିର ସଦସ୍ୟମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ତୁରେକେଲା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ବର୍ତ୍ତମାନ ତୁରେକେଲା ଡାକ୍ତରଖାନାରେ ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି। ବର୍ତ୍ତମାନ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ। ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ସବୁ ବ୍ୟବଚ୍ଛେଦ ହେଲା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଆସୁଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ତୁରେକେଲା ପୋଲିସ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କଥା ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି। ଚାରିଆଡ଼େ ଉତ୍ସବ ମୁଖରେ ହୋଇପଡ଼ିଥିବା ବେଳେ ସାରା ଭାରତବର୍ଷରେ ଆଜି ତୁରେକେଲା ଥାନା ଅନ୍ତର୍ଗତ ଘୁନେଶ ଗାଁରେ ଘଟିଛି ଏ ଦୁଃଖଦ ଘଟଣା। ଲୋକ ଅପେକ୍ଷା କରିଥିଲେ, ଯୁବକମାନେ ଅପେକ୍ଷା କରିଥିଲେ ଗଣେଶ ପୂଜା କେବେ ଆସିବ ଏବଂ ଗାଁରେ ଧୁମଧାମରେ ଗଣେଶ ପୂଜା ପାଳନ କରିବାର ଯେଉଁ ଲକ୍ଷ୍ୟ ରଖିଥିଲେ ଏବଂ ଯେଉଁ ସ୍ୱପ୍ନ ରଖିଥିଲେ, ଆଜି ସେ ଯୁବକମାନଙ୍କ ସ୍ୱପ୍ନ ଆଜି ସାକାର ହୋଇପାରିଲାନି। ଯୁବକମାନଙ୍କ ସ୍ୱପ୍ନ ଅନେକ ସମୟରେ ଦେଖିବାକୁ ମିଳିଥାଏ ଏବଂ ଯୁବକମାନେ ବର୍ତ୍ତମାନ ଶୋକାକୁଳ ପରିବେଶ ଦେଖାଦେଇଛି। ଘୁନେଶ ଗାଁ ତୁରେକେଲା ଅଞ୍ଚଳରେ ବର୍ତ୍ତମାନ ଭେଣ୍ଡିଆ ପୁଅକୁ ହରାଇ ଗାଁରେ ଶୋକାକୁଳ ପରିବେଶ ବର୍ତ୍ତମାନ ଦେଖାଦେଇଛି। ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆପଣ ଲୋକାଲ ଖବରରେ ଦେଖୁଛନ୍ତି। ଆଜି ଗଣେଶ ପୂଜା ସମୟରେ ଏକ ବଡ଼ ଧରଣର ଅଘଟଣ ଘଟିଛି ଏବଂ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ଯୁବକଙ୍କୁ ମୃତ୍ୟୁ ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି। ଆଜି ପଶ୍ଚିମ ଓଡ଼ିଶା ସାରା ଉତ୍ସବ ମୁଖର ହୋଇପଡ଼ିଛି। ଆଜି ନୂଆଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଆଜି ନୂଆଖାଇ ଦିନ ଭୋର ସକାଳେ ଭଳି ଘଟଣାକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି। ଗାଁରେ ଭେଣ୍ଡିଆ ପୁଅକୁ ହରାଇ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦଣ୍ଡ। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ। ବର୍ତ୍ତମାନ ମୃତ ଶରୀର ତୁରେକେଲା ଡାକ୍ତରଖାନାରେ ରଖାଯାଇଛି। ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ନେଇ ବୋଲି ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି।